ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଖରା ଛୁଟି ଅବଧି ବୃଦ୍ଧି କଲେ ସରକାର, 21 ତାରିଖରେ ଖୋଲିବ ସ୍କୁଲ। ବଢ଼ିଲା ସ୍କୁଲ ପିଲାଙ୍କ ଖରାଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖରାଛୁଟି ଅବଧିକୁ ବଢ଼େଇଛନ୍ତି ସରକାର। ପୂର୍ବରୁ ଧାର୍ଯ୍ୟ ହୋଇଥିବା ତାରିଖ ପରିବର୍ତ୍ତେ ଅଧିକ 2 ଦିନ ପାଇଁ ଖରାଛୁଟିକୁ ବୃଦ୍ଧି କରାଯାଇଛି। ଆସନ୍ତା 19 ତାରିଖ ପରିବର୍ତ୍ତେ ଜୁନ୍ 21 ତାରିଖରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ପିଲାଙ୍କ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ନମ୍ବର 2, ମୋ ଘର ପାଇଁ ଆବେଦନ ଆରମ୍ଭ। ପକ୍କା ହେବ କଚ୍ଚା ଘର। ରାଜ୍ୟର ଗରିବ ଓ ନିମ୍ନ ମଧ୍ୟବିତ୍ତଙ୍କ ଲାଗି ଓଡ଼ିଶା ଆରମ୍ଭ କରିଥିବା ମୋ ଘର ଯୋଜନା ପାଇଁ କାଲିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନକାରୀଙ୍କୁ ୱେବସାଇଟ୍ rhodisha.gov.in/ମୋ ଘରରେ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ ଆବେଦନକାରୀ ନିଜ ମୋବାଇଲ ନମ୍ବର ଓ ଆଧାର କାର୍ଡ଼ ନମ୍ବର ଦେଇ ଲଗ୍ଇନ୍ କରି ଆବେଦନ କରିବେ। ଏହାପରେ ଆପଣଙ୍କ ଠିକଣା ଓ ଘର ବାବଦରେ ତଥ୍ୟ ଦେବେ। ଆପଣଙ୍କ ଫଟୋ, ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, ଜମିପଟ୍ଟା, ଭୋଟର ପରିଚୟପତ୍ର, ପାନ୍ କାର୍ଡ଼, ଜବ୍ କାର୍ଡ଼ ଆଦି ଅପଲୋଡ଼ କରି ଘୋଷଣାନାମା ସ୍ୱୀକାର କରିବାକୁ ପଡ଼ିବ। ଗୃହ ନିର୍ମାଣ ପାଇଁ ସରକାର 1 ଲକ୍ଷରୁ 3 ଲକ୍ଷ ଟଙ୍କା ଯାଏଁ ଋଣ ଦେବେ, ଯେଉଁଥିରେ ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ, ଉନ୍ନତିକରଣ ଆଦି ସାମିଲ। ଋଣ ଅର୍ଥ ଉପରେ ସବସିଡି ପ୍ରଦାନ କରିବେ ରାଜ୍ୟ ସରକାର। ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ପରିବାର ମୁଖ୍ୟଙ୍କୁ ଅତିରିକ୍ତ ସବସିଡି ମିଳିବ। ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼ କରାଯିବ। ପ୍ରଥମ ବର୍ଷ ଋଣ ଶୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷରେ ସହଜ ମାସିକ କିସ୍ତି ଆକାରରେ ଋଣ ଶୁଝିବେ। ନମ୍ବର 3, ଆବାସ ଯୋଜନାରେ ହିତାଧିକାରୀଙ୍କୁ ଘର ଦେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିବାକୁ ବ୍ଲକ ଉନ୍ନୟନ ଅଧିକାରୀ ଅର୍ଥାତ୍ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ପିଏମ୍ଏୱାଇ ଯୋଜନାରେ ଘର ବଣ୍ଟନ ପାଇଁ କେନ୍ଦ୍ର ସରକାର 9.5 ଲକ୍ଷ ଘର ମଞ୍ଜୁର କରିଥିଲେ। ହେଲେ ହିତାଧିକାରୀ ଚିହ୍ନଟକୁ ନେଇ ବିବାଦ ଯୋଗୁଁ 5 ମାସ ପରେ ବି ଘର ବଣ୍ଟନ ହୋଇପାରୁନାହିଁ। ନମ୍ବର 4, ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀମାନଙ୍କୁ ସେମାନଙ୍କ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ସମୟସୀମା ବୃଦ୍ଧି କରିଛନ୍ତି। ସୂଚନା ମୁତାବକ, ରାସନ କାର୍ଡ଼ଧାରୀମାନେ 2023 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଏନେଇ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜଣେ ରାସନ କାର୍ଡ଼ଧାରୀ ଗୋଟିଏରୁ ଅଧିକ ରାସନ କାର୍ଡ଼ ରଖୁଥିବା ଅଭିଯୋଗ ଆସିବା ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପାଣିପାଗ ସୂଚନା, 3 ଦିନ ଉପକୂଳ ଓ 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ। ଜଳୁଛି ଓଡ଼ିଶା, ଅସ୍ତବ୍ୟସ୍ତ ଜନଜୀବନ। ମୌସୁମୀ ଆଗମନ ବିଳମ୍ବ ହୋଇଥିବା ବେଳେ ସାରା ରାଜ୍ୟ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 4 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବ। 3 ଦିନ ଉପକୂଳ ଏବଂ 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 17 ତାରିଖରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ନେଇ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଓ ସୋନପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଥିବା ବେଳେ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ଦେବଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, କଟକ, ଖୋର୍ଦ୍ଧା, ନୂଆପଡ଼ା ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 6, ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଓ ସୁରକ୍ଷାକୁ ନେଇ ଛତିଶଗଡ଼ ରାଜ୍ୟପାଳଙ୍କ ଉଦ୍ବେଗ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଓ ସୁରକ୍ଷାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଓଡ଼ିଶା ରିପୋର୍ଟକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସେ କହିଛନ୍ତି, ଯେତେ ଶୀଘ୍ର ସମ୍ଭବ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ସହ ଅଳଙ୍କାରର ଗଣତି କରନ୍ତୁ। ରତ୍ନଭଣ୍ଡାରରେ ଯାହା ଥିଲା ତାକୁ ଦେଖିବାରେ କୌଣସି ଅସୁବିଧା ନାହିଁ। ରତ୍ନଭଣ୍ଡାରରେ କ'ଣ ଅଛି ତାର ତୁରନ୍ତ ଗଣତି ହେବା ସହ ମରାମତି ହେବା ଆବଶ୍ୟକ। ଏଥିପାଇଁ ପ୍ରଶାସନିକ କମିଟି ତୁରନ୍ତ ନିଷ୍ପତ୍ତି ନେବା ଦରକାର। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସେ କହିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଚାବି ହଜିଗଲା ବୋଲି ଯେ ରତ୍ନଭଣ୍ଡାର ଖୋଲା ହେବନି ତାହା ଠିକ୍ ନୁହେଁ। ତାକୁ ଖୋଲି ଯାହା ଧନରତ୍ନ ଥିଲା ତାହା ଦେଖିବା ଉଚିତ, ତାହାର ଗଣତି କରାଯିବା ଉଚିତ। ନମ୍ବର 7, ରଥଯାତ୍ରା ପାଇଁ ପୁରୀକୁ ଚାଲିବ 15 ସ୍ପେଶାଲ ଟ୍ରେନ୍। ଆସନ୍ତା 20 ତାରିଖରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ପୂର୍ବତଟ ରେଳପଥ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ 15ଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଲାଗି ବ୍ୟବସ୍ଥା କରାଯାଇଛି। ପାରାଦୀପ ପୁରୀ special, Angul Puri special, Bhadrak Puri special, Khordha road Puri special, Nuagaon road Puri special, Angul Puri special, Bhadrak Puri special, Brahmapur Puri special, Paradip Puri special, Palasa Puri special, Keonjhargarh Puri special, Gunupur Puri special, Jajpur ଓ କେନ୍ଦୁଝର ରୋଡ ପୁରୀ ସ୍ପେଶାଲ, ବ୍ରହ୍ମପୁର ପୁରୀ ସ୍ପେଶାଲ ଓ ଖୋର୍ଦ୍ଧା ରୋଡ ପୁରୀ ସ୍ପେଶାଲ ଟ୍ରେନ୍ ନିଜ ଗନ୍ତବ୍ୟ ସ୍ଥାନରୁ ପୁରୀ ଅଭିମୁଖେ ଯାତ୍ରା କରିବ। ସେହିପରି ପୂର୍ବତଟ ରେଳପଥ ଦ୍ୱାରା ରଥଯାତ୍ରା ଲାଗି ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ପାଇଁ ରେଲୱେ ଗେଷ୍ଟ ହାଉସରେ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ନମ୍ବର 8, 18 ତାରିଖରୁ ପୁରୀର ସବୁ ମଦ ଦୋକାନ ବନ୍ଦ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ପୁରୀରେ ସମସ୍ତ ମଦ ଦୋକାନକୁ ସିଲ୍ କରାଯିବ। ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଆସନ୍ତା 18 ତାରିଖ ରାତିରୁ ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ଅବକାରୀ ବିଭାଗ ପକ୍ଷରୁ ସହରର ସମସ୍ତ ମଦ ଦୋକାନଗୁଡ଼ିକୁ ସିଲ୍ କରାଯିବ। ପୁରୀ ଏବଂ ଏହାର ଆଖପାଖ ଅଞ୍ଚଳର 18ଟି ଠିପି ବନ୍ଦ ମଦ ଦୋକାନ ଓ 16ଟି ଠିପି ଖୋଲା ମଦ ଦୋକାନ ରଥଯାତ୍ରା ପାଇଁ ଗତ 18 ତାରିଖ ରାତିରୁ ବନ୍ଦ ହୋଇ ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ଖୋଲିବାକୁ ନିର୍ଦ୍ଦେଶ ରହିଛି। ସେହିପରି ବାହୁଡ଼ା ଯାତ୍ରା ପାଇଁ 26 ତାରିଖ ରାତିରୁ ଏହି ମଦ ଦୋକାନ ବନ୍ଦ କରାଯାଇ ସୁନାବେଶ ପରଦିନ ଖୋଲିବ। ଜିଲ୍ଲାରେ ବେଆଇନ ନିଶା କାରବାର ଉପରେ ନଜର ରଖିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ବାରାକରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ନମ୍ବର 9, ମଣିପୁରରେ ପୁଣି ହିଂସା। କେନ୍ଦ୍ରମନ୍ତ୍ରୀ ଆର୍ କେ ରଞ୍ଜନ ସିଂଙ୍କ ଘରେ ନିଆଁ ଲଗାଇଲେ ଉଗ୍ରବାଦୀ। ଗୁରୁବାର ରାତିରେ ମଣିପୁର ଇମ୍ଫାଲରେ କେନ୍ଦ୍ରମନ୍ତ୍ରୀ ଆର୍ କେ ରଞ୍ଜନ ସିଂଙ୍କ ଘରେ ନିଆଁ ଲଗାଇଦେଲେ ଉଗ୍ରବାଦୀ। ଅଧିକାରୀମାନଙ୍କ କହିବା ଅନୁସାରେ ଘଟଣା ସମୟରେ କେନ୍ଦ୍ରମନ୍ତ୍ରୀ ଘରେ ନଥିଲେ। କେବଳ ଏତିକି ନୁହେଁ, ନ୍ୟୁ ଚେକନରେ ଦୁଇଟି ଘର ମଧ୍ୟ ପୋଡ଼ି ଦେଇଛନ୍ତି ହିଂସା ସୃଷ୍ଟିକାରୀମାନେ। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିଯିବାରୁ ସୁରକ୍ଷା ବାହିନୀ ଲୁହବୁହା ଗ୍ୟାସ୍ ଛାଡ଼ିଥିଲେ। ଏହା ପୂର୍ବରୁ ଜୁନ୍ 14ରେ ଦୁର୍ବୃତ୍ତମାନେ ମିଶି ଇମ୍ଫାଲର ଲ୍ୟାମ୍ପେଲ ଅଞ୍ଚଳରେ ମହିଳା ମନ୍ତ୍ରୀ ନେମଚା କିପଜେନଙ୍କ ସରକାରୀ ବାସଭବନରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ମଣିପୁରରେ ଏବେ ବି ହିଂସା ଜାରି ରହିଛି। ଜୁନ୍ 13ରେ ଉଗ୍ରବାଦୀଙ୍କ ଦ୍ୱାରା ହଠାତ୍ ଗୁଳି ବିନିମୟରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 10 ଜଣ ଆହତ ହୋଇଥିଲେ। ନମ୍ବର 10, ମଣିପୁର ଜଳିବା ପଛରେ ଭାଜପାର ଘୃଣା ରାଜନୀତି, କହିଲେ ରାହୁଲ। ମଣିପୁରରେ ସାମ୍ପ୍ରଦାୟିକ ହିଂସାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭାଜପାକୁ ସମାଲୋଚନା କରିଛନ୍ତି। ଏହାର ହିଂସା ରାଜନୀତି ପୂର୍ବାଞ୍ଚଳ ରାଜ୍ୟକୁ ଜାଳି ଦେବା ସହ ବହୁ ଲୋକଙ୍କ ଜୀବନ ଯାଇଛି ବୋଲି ରାହୁଲ କହିଛନ୍ତି। ପ୍ରତ୍ୟେକ ମଣିପୁର ଜନସାଧାରଣଙ୍କ ହୃଦୟରୁ ଘୃଣାର ବଜାର ବନ୍ଦ କରି ଭଲ ପାଇବାର ଦୋକାନ ଖୋଲିବାକୁ ସେ ଆହ୍ୱାନ ଦେଇଛନ୍ତି। ଭାରତର ବିଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟୀ। ମଣିପୁରରେ ଶାନ୍ତି ପ୍ରତିଷ୍ଠା ଲାଗି ସର୍ବଦଳୀୟ ପ୍ରତିନିଧିଙ୍କୁ ପଠାଇବା ପାଇଁ କଂଗ୍ରେସର ଦାବି ପରେ ମୋଦିଙ୍କ ନୀରବତାକୁ ନେଇ ରାହୁଲ ପ୍ରଶ୍ନ ଉଠାଇଛନ୍ତି। 40 ଦିନ ହେଲା ମଣିପୁରରେ ଭାଜପାର ଘୃଣା ରାଜନୀତି ଲାଗି ରହିବାରୁ ଶତାଧିକ ଲୋକଙ୍କ ଜୀବନ ଗଲାଣି। ପ୍ରଧାନମନ୍ତ୍ରୀ ବିଫଳ ହୋଇଥିବା ରାହୁଲ ଟ୍ୱିଟ୍ କରିଛନ୍ତି। ନମ୍ବର 11, ଏନ୍ସିଇଆରଟି ପାଠ୍ୟପୁସ୍ତକରୁ ନାମ ହଟାଇବାକୁ 33 ଲେଖକଙ୍କ ଚିଠି। ଏନ୍ସିଇଆରଟି ପକ୍ଷରୁ ପାଠ୍ୟଖସଡ଼ାରେ ଅହେତୁକ ପରିବର୍ତ୍ତନ କରାଯିବା ଓ ଗୁରୁତ୍ୱପୂର୍ଣ୍ଣ ବିଷୟ ହଟେଇ ଦିଆଯିବା ପ୍ରତିବାଦରେ 33 ଜଣ ଲେଖକ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖି ସେମାନଙ୍କ ନାମ ଉଲ୍ଲେଖ ନ କରିବାକୁ ନିବେଦନ କରିଛନ୍ତି। ଏହି ଲେଖକଙ୍କ ଦ୍ୱାରା ଲିଖିତ ବିଭିନ୍ନ ବିଷୟ ଏନ୍ସିଇଆରଟି ପୁସ୍ତକରେ ସ୍ଥାନ ପାଇଥାଏ। 2005ରୁ ସେମାନେ ପାଠ୍ୟପୁସ୍ତକରେ ଲେଖି ଆସୁଥିଲେ। ଏନ୍ସିଇଆରଟି ନିର୍ଦ୍ଦେଶକ ଡିପି ସାକଲାନୀଙ୍କୁ ଚିଠି ଲେଖି ସେମାନେ ଦର୍ଶାଇଛନ୍ତି ଯେ ସମ୍ପ୍ରତି ଯେଉଁ ଢଙ୍ଗରେ ପାଠ୍ୟଖସଡ଼ା ପରିବର୍ତ୍ତନ କରାଯାଉଛି, ତାହା ଭବିଷ୍ୟତରେ ବଡ଼ ବିପଦକୁ ଆହ୍ୱାନ କରିବ ଏବଂ ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ସେମାନଙ୍କ ସମ୍ମିଳିତ ଉଦ୍ୟମ ଏବେ ବିପଦାପନ୍ନ। ପାଠ୍ୟପୁସ୍ତକ ବିକାଶ କମିଟି ମୁଖ୍ୟଙ୍କୁ ମଧ୍ୟ ସେମାନେ ଏହି ଚିଠିର ନକଲ ଦେଇଛନ୍ତି। ନିକଟରେ ଏନ୍ସିଇଆରଟି ପୁସ୍ତକ ପ୍ରସ୍ତୁତି କମିଟିର ମୁଖ୍ୟ ପରାମର୍ଶଦାତା ଯୋଗେନ୍ଦ୍ର ଯାଦବ ଓ ସୁହାସ ପଲସିକର ପ୍ରମୁଖ ଏନ୍ସିଇଆରଟି କର୍ତ୍ତୃପକ୍ଷଙ୍କ ନିକଟରେ ସମାନ ଢଙ୍ଗରେ ଆପତ୍ତି ଉଠାଇଥିଲେ। ନମ୍ବର 12, ନେହେରୁ ମେମୋରିଆଲର ନାଁ ବଦଳାଇଲେ ମୋଦି ସରକାର। ନେହେରୁ ମେମୋରିଆଲ ମ୍ୟୁଜିୟମ୍ ଆଣ୍ଡ ଲାଇବ୍ରେରୀକୁ ବର୍ତ୍ତମାନ Prime Minister Museum and Society କୁହାଯିବ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସରକାରୀ ବାସଭବନ ଭାବରେ କାର୍ଯ୍ୟ କରୁଥିବା ତିନମୂର୍ତ୍ତି ପରିସରରେ ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟର ଉଦ୍ଘାଟନ କରିବାର ପ୍ରାୟ ଏକ ବର୍ଷ ପରେ କଂଗ୍ରେସ ନେତାଙ୍କ ନାମ ଉକ୍ତ ପରିସରରୁ ହଟେଇ ଦିଆଯାଇଛି। ଏଡୱିନ୍ ଲୁଟିୟନ୍ସ ରୟାଲ କ୍ୟାପିଟାଲ୍ସର ଅଂଶ ଭାବେ 1929-30ରେ ନିର୍ମିତ ତିନମୂର୍ତ୍ତି ହାଉସ୍ ଭାରତରେ କମାଣ୍ଡର ଇନ୍ ଚିଫଙ୍କ ସରକାରୀ ବାସଭବନ ଥିଲା। ଅଗଷ୍ଟ 1948ରେ ଏହା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସରକାରୀ ବାସଭବନରେ ପରିଣତ ହୋଇଥିଲା। 14 ନଭେମ୍ବର 1964ରେ ନେହେରୁଙ୍କ 75ତମ ଜନ୍ମବାର୍ଷିକୀରେ ତତ୍କାଳୀନ ରାଷ୍ଟ୍ରପତି ଏସ୍ ରାଧାକୃଷ୍ଣନ ତିନିମୂର୍ତ୍ତି ଭବନକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ ଏବଂ ନେହେରୁ ମେମୋରିଆଲ ସଂଗ୍ରହାଳୟର ଉଦ୍ଘାଟନ କରିଥିଲେ। ନମ୍ବର 13, ଟିପିଡିଓସିଏଲ୍ ସିଇଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଗିଦ। ଟାଟା power central Odisha distribution limited ଟିପିଡିଓସିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତାଗିଦ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ କାଟ ଓ ଲୋ ଭୋଲ୍ଟେଜ୍ ବିଦ୍ୟୁତ୍ ଯୋଗାଣ ନେଇ ଉଦ୍ବେଗ ପ୍ରକାଶ ପାଇଛି। ସାଧାରଣ ଜନତାଙ୍କଠାରୁ ଅଭିଯୋଗ ପାଇବା ପରେ ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ସିଏମ୍ଓର ନିର୍ଦ୍ଦେଶ ହୋଇଛି। କାଲି ପୂର୍ବାହ୍ନ 11ଟାରେ ଟିପିଡିଓସିଏଲ୍ର ସିଇଓ ଲୋକସେବା ଭବନକୁ ଯାଇଥିବା ସରକାରୀ ସୂତ୍ରରୁ ପ୍ରକାଶ। ନମ୍ବର 14, ଓଡ଼ିଶା ଓ ଛତିଶଗଡ଼ ପୋଲିସର ମିଳିତ ଚଢ଼ଉ, ଗିରଫ ଶିକାର ଗ୍ୟାଙ୍ଗ। ଦୀର୍ଘଦିନ ଧରି ବନ୍ୟଜନ୍ତୁ ଶିକାର କରି ଛାଲ, ନଖ ବିକ୍ରି କରି ମାଲାମାଲ ହେଉଥିଲେ। ଗୁପ୍ତ ସୂଚନା ପାଇଁ ଗାଁରେ ଦୁଇଟି ରାଜ୍ୟରେ ପୁଲିସ ପଶି ଚଢ଼ଉ କରିବାରୁ ବାଘ ଛାଲ ସହ ଗିରଫ ହୋଇଛନ୍ତି ଶିକାରୀ। ଓଡ଼ିଶା ସୀମାନ୍ତ ନବରଙ୍ଗପୁର ଜିଲ୍ଲା ରାୟଘର ବ୍ଲକ ମୁଣ୍ଡିବେଢ଼ା ପଞ୍ଚାୟତର ଛତିଶଗଡ଼ ସୀମାନ୍ତ କଲମ ଡଙ୍ଗରୀରେ ବନ୍ୟଜନ୍ତୁଙ୍କ ଶିକାର ଅଭିଯୋଗ ହୋଇଥିଲା। ଏହାପରେ ଓଡ଼ିଶା ଏବଂ ଛତିଶଗଡ଼ ବନ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ କୁଶଭତରା ଡମାର ମାଝୀ ଏବଂ ମୋହନ ସିଂ ରାଉତ ଘରୁ ଏକ କଲରା ପତରିଆ ବାଘ ଛାଲ, ହରିଣ ଶିଙ୍ଗ, କୁଟୁର, ମୟୂର ଆଦି ବନ୍ୟଜନ୍ତୁଙ୍କ ଅବଶେଷ ଜବତ ହୋଇଛି। ତା ସହିତ ଶିକାରରେ ଲାଗୁଥିବା ତୀର, ବର୍ଚ୍ଛା ଭଳି କିଛି ମାରଣାସ୍ତ୍ର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଏନେଇ ବନ ବିଭାଗ ପୃଥକ ପୃଥକ ଭାବେ କେସ୍ ରୁଜୁ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ବୋଲି ସୂଚନା ଦେଇଛି। ନମ୍ବର 15, ଏନ୍ଏଲ୍ସି ଇଣ୍ଡିଆ ରିକ୍ରୁଟମେଣ୍ଟ, ପୂରଣ ହେବ 500 ଇଣ୍ଡଷ୍ଟ୍ରିଆଲ ଟ୍ରେନି ପଦବୀ। ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ଇଣ୍ଡଷ୍ଟ୍ରିଆଲ ଟ୍ରେନିରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାର କରିଛି। ବିଜ୍ଞପ୍ତି ଅନୁଯାୟୀ ଏନ୍ଏଲ୍ସିରେ ମୋଟ 500ଟି ପଦବୀ ପୂରଣ ହେବ। ଯେଉଁମାନେ ଏହି ନିଯୁକ୍ତି ପାଇଁ ଆଗ୍ରହୀ, ସେମାନେ ଏନ୍ଏଲ୍ସିର ଅଫିସିଆଲ ୱେବସାଇଟ୍ www.nlcindia.inକୁ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଇଣ୍ଡଷ୍ଟ୍ରିଆଲ ଟ୍ରେନି ଅଧୀନରେ ସ୍ୱତନ୍ତ୍ର ଖଣି ଉପକରଣ ଅପରେସନ୍ ଏବଂ ମାଇନ୍ସ ଆଣ୍ଡ ମାଇନ୍ସ ସପୋର୍ଟ ସର୍ଭିସେସରେ ନିଯୁକ୍ତି ମିଳିବ। ସମ୍ବନ୍ଧିତ ଟ୍ରେଡ୍ରେ ଡିପ୍ଲୋମା ଏବଂ ଆଇଟିଆଇ ଥିବା ବ୍ୟକ୍ତିମାନେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 9/6/2023। ଆବେଦନର ଶେଷ ତାରିଖ 8/7/2023। ପଦବୀ: ସ୍ୱତନ୍ତ୍ର ଖଣି ଉପକରଣ ଅପରେସନ୍ ଟ୍ରେନି 238 ପଦବୀ, Mines and Mines Support Services Trainee 262ଟି ପଦବୀ, ମୋଟ ପଦବୀ 500। ନମ୍ବର 16, ଦଶମ ପାସ୍ କରିଥିଲେ ରେଳବାଇରେ ଚାକିରି, ପୂରଣ ହେବ 782 ପଦବୀ। ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଆଇସିଏଫ୍ ଅଧୀନରେ ଆପ୍ରେଣ୍ଟିସ୍ ପଦବୀ ପାଇଁ ଭାରତୀୟ ରେଳବାଇ ଅନଲାଇନ୍ ଆବେଦନକୁ ଆମନ୍ତ୍ରଣ କରିଛି। ଏନେଇ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 782 ପଦବୀ ପୂରଣ ହେବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ 10+2 ସିଷ୍ଟମ ଅଧୀନରେ ବିଜ୍ଞାନ ଏବଂ ଗଣିତ ରଖି ପାସ୍ ହୋଇଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ଭାରତୀୟ ରେଳ ଆଇସିଏଫ୍ ଅଫିସିଆଲ ୱେବସାଇଟ୍ icf.indianrailways.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ 31 ମେ 2023। ଅନଲାଇନ୍ ଆବେଦନ ଶେଷ 30 ଜୁନ୍ 2023। ନମ୍ବର 17, ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ୟୁଏସ୍ ଗସ୍ତ। ଆସନ୍ତା ସପ୍ତାହରେ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଆମେରିକା କଂଗ୍ରେସର ମିଳିତ ବୈଠକରେ ସମ୍ବୋଧିତ କରିବେ। ଆମେରିକା ଏବଂ ଭାରତ ମଧ୍ୟରେ ଥିବା ସମ୍ପର୍କର ମଜବୁତ ହୋଇଥିବା ବେଳେ ଦ୍ୱିପାକ୍ଷିକ ସମ୍ପର୍କର ମହତ୍ତ୍ୱ ଦର୍ଶାଇବେ। ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ କେବଳ ସହଯୋଗୀ ନୁହେଁ, ଏହା ଏକ ବିଶ୍ୱସ୍ତରୀୟ ସହଭାଗିତା ବୋଲି ଆମେରିକାର ସିନେଟର ସିଣ୍ଡି ହାଇଟ୍ ସ୍ମିଥ୍ କହିଛନ୍ତି। କେବଳ ଏତିକି ନୁହେଁ, ଆମେରିକା କଂଗ୍ରେସର ଅନେକ ସଦସ୍ୟ ମୋଦିଙ୍କ ଆମେରିକା ଗସ୍ତ ନେଇ ସ୍ୱାଗତ କରିଛନ୍ତି। ନମ୍ବର 18, ଗୁଜରାଟ ପାଇଁ ବିପର୍ଯ୍ୟୟ ଆଣିଲା ବିପର୍ଯ୍ୟୟ, 1000 ଗ୍ରାମରେ ବିଜୁଳି ନାହିଁ। ଗୁଜରାଟ ପାଇଁ ବଡ଼ ବିପର୍ଯ୍ୟୟ ଆଣିଛି ଭୀଷଣ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ। ରାଜ୍ୟର କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳ ପବନ ଓ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶତାଧିକ ବିଦ୍ୟୁତ୍ ଖୁଣ୍ଟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ହଜାରରୁ ଅଧିକ ଗାଁରେ ବିଜୁଳି ସଂଯୋଗ ନାହିଁ। ଅଧିକାରୀମାନେ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ବାତ୍ୟା ଯୋଗୁଁ ରାଜ୍ୟରେ କେହି ମୃତାହତ ହୋଇନାହାନ୍ତି, ଯାହାକି ସବୁଠାରୁ ବଡ଼ ସଫଳତା। ତେବେ ସୂଚନା ଅନୁସାରେ ବାତ୍ୟା ଯୋଗୁଁ 23 ଜଣ ଲୋକ ଆହତ ହୋଇଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଘର ଭାଙ୍ଗିଯାଇଛି। ଏବେ ବି ଗୁଜରାଟର କେତେକ ସ୍ଥାନରେ ବର୍ଷା ଓ ପବନ ଲାଗି ରହିଛି। ଏହା ସହିତ ରାଜସ୍ଥାନରେ ବି ପ୍ରବଳ ବର୍ଷା ଲାଗି ରହିଛି। ନମ୍ବର 19, ତିଆରି ହେଲା ବାୟୋନିକ୍ I, ଦୁନିଆ ଦେଖିପାରିବେ ଦୃଷ୍ଟିହୀନ। ଯେଉଁମାନଙ୍କ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇ ଦୃଷ୍ଟିହୀନ ହୋଇଯାଇଛନ୍ତି, ସେମାନେ ଏବେ ଦେଖିପାରିବେ ଦୁନିଆ। ଅଷ୍ଟ୍ରେଲିଆ ମେଲବର୍ଣ୍ଣର ମୋନାଶ ୟୁନିଭର୍ସିଟି ଆଖିରେ ଦେଖିପାରୁନଥିବା ଲୋକଙ୍କ ପାଇଁ ଏକ କୃତ୍ରିମ ଆଖିର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ସେମାନେ ମଧ୍ୟ ସାଧାରଣ ଲୋକଙ୍କ ପରି ଦୁନିଆକୁ ଦେଖିପାରିବେ। ଏହି ୟୁନିଭର୍ସିଟି ଏକ ବାୟୋନିକ୍ ଆଇର ଉଦ୍ଭାବନ କରିଛି, ଯାହା ମସ୍ତିଷ୍କ ପ୍ରତିରୋପଣ ଜରିଆରେ ସଫଳ କରିହେବ। ଏହା ବିଶ୍ୱର ପ୍ରଥମ ବାୟୋନିକ୍ I ବୋଲି ୟୁନିଭର୍ସିଟି ପକ୍ଷରୁ ପ୍ରସ୍ତୁତ କରିଥିବା ଟିମ୍ କହିଛି। ଏହି ବାୟୋନିକ୍ I ନଷ୍ଟ ହୋଇଥିବା ଅପ୍ଟିକ୍ ସ୍ନାୟୁକୁ ସୁଧାରିବାରେ ସାହାଯ୍ୟ କରେ। ଏହା ଏକ ସାଧାରଣ ପ୍ରଣାଳୀ। ବାୟୋନିକ୍ ଆଇକୁ ମସ୍ତିଷ୍କ ପ୍ରତିରୋପଣ ଜରିଆରେ ଆଖିରେ ଲଗାଯିବ। ତା ମସ୍ତିଷ୍କରେ ଥିବା ରେଟିନାକୁ ସଂକେତ ଦେବ। ଫଳରେ ସାଧାରଣ ମଣିଷ ପରି ଦୃଷ୍ଟିହୀନ ବ୍ୟକ୍ତିଟି ଦୁନିଆକୁ ଦେଖିପାରିବ। ଅନୁସନ୍ଧାନକାରୀମାନେ ଏହାକୁ ପ୍ରଥମେ ଏକ ମେଣ୍ଢା ମୁଣ୍ଡରେ ପ୍ରତିରୋପଣ କରି ସଫଳ ହୋଇଛନ୍ତି। ଏଥିପାଇଁ ତାଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ନମ୍ବର 20, ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ପାଞ୍ଚ ଆତଙ୍କବାଦୀ ନିହତ। ଜମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ କାଲି ଭୋରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଭାବେ ଏହି ଏନକାଉଣ୍ଟର କରାଯାଇଥିଲା। ନିୟନ୍ତ୍ରଣ ରେଖା ନିକଟରେ ଜୁମାଗୁଣ୍ଡ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଥିଲା। ଉକ୍ତ ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ପାଇବା ପରେ ସେଠାରେ ସେନା ଓ ରାଜ୍ୟ ପୋଲିସ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ଏହି ଅପରେସନ ବେଳେ ଆତଙ୍କବାଦୀଙ୍କ ସହିତ ସେମାନଙ୍କର ଗୁଳି ବିନିମୟ ହୋଇଥିଲା। ତେବେ ଶେଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପାଞ୍ଚ ଆତଙ୍କବାଦୀ ନିହତ ହୋଇଥିଲେ। ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ଜମ୍ମୁ ଓ କାଶ୍ମୀର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 21, ଥରକେ ମହାକାଶକୁ 41ଟି ସାଟେଲାଇଟ୍ ଉତ୍କ୍ଷେପଣ କରି ନୂଆ ରେକର୍ଡ କଲା ଚୀନ।
ଗୁରୁବାର ଦିନ ଏକକ ଅଭିଯାନରେ ମହାକାଶକୁ 41ଟି ସାଟେଲାଇଟ୍ ଉତ୍କ୍ଷେପଣ କରି ନୂଆ ଜାତୀୟ ରେକର୍ଡ ସୃଷ୍ଟି କରିଥିବା କଥା ନ୍ୟୁଜ୍ ଏଜେନ୍ସି ସିନହୁଆ ରିପୋର୍ଟ କରିଛି। ସ୍ଥାନୀୟ ସମୟ ଅପରାହ୍ନ 1:30ରେ ସାନ୍ସି ପ୍ରଦେଶ ଅନ୍ତର୍ଗତ ତାଇୟୁଆନ୍ ସାଟେଲାଇଟ୍ ଲଞ୍ଚ ସେଣ୍ଟରରେ ଉତ୍କ୍ଷେପଣ କରାଯାଇଥିବା ରକେଟରେ ଉକ୍ତ ସାଟେଲାଇଟ୍ ସବୁ ମହାକାଶକୁ ପଠାଯାଇଛି ବୋଲି ଉକ୍ତ ରିପୋର୍ଟରେ ଉଲ୍ଲେଖ ଅଛି। ଏହି ସାଟେଲାଇଟ୍ ଗୁଡ଼ିକ ମୁଖ୍ୟତଃ ବ୍ୟବସାୟିକ ରିମୋଟ୍ ସେନ୍ସିଂ ସର୍ଭିସେସ୍ ଏବଂ ସେ ସଂକ୍ରାନ୍ତ ଟେକ୍ନୋଲୋଜି ଯାଞ୍ଚ ସେବା ଯୋଗାଇ ଦେବ। ଏହି ସାଟେଲାଇଟ୍ ଗୁଡ଼ିକ ମଧ୍ୟରୁ 36ଟି ହେଉଛି ଜିଲିନ୍ 1 ସିରିଜ୍ର। ଜିଲିନ୍ 1 ହେଉଛି ଚୀନ ନିଜେ ବିକଶିତ କରିଥିବା ସର୍ବପ୍ରଥମ ବ୍ୟବସାୟିକ remote sensing satellite system. Number 22, ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଶ୍ଚର୍ଯ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ କାଲି ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ତାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶ୍ରୀ ନାୟକ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ଭୁବନେଶ୍ୱରରେ ପାଞ୍ଚଟି କୋଠା ରହିଛି। ପୁରୀ ଜିଲ୍ଲା ନିମାପଡ଼ାର ସୁନୁଗୋରଡ଼ିରେ ତାଙ୍କର ଏକ ଫାର୍ମ ହାଉସ୍ ରହିଛି। ନିମାପଡ଼ାରେ ତାଙ୍କର ଏକ ମାର୍କେଟ କମ୍ପ୍ଲେକ୍ସ ଅଛି, ଯେଉଁଥିରେ 10ଟି ଦୋକାନ ଅଛି। ସେଠାରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ନେଇ ଏକ ହଲ୍ ଭଡ଼ାରେ ଦେଇଛନ୍ତି, ଯାହା 2000 ବର୍ଗଫୁଟର ହେବ। ତାଙ୍କର ଏହିସବୁ ଘର, ଫାର୍ମ ହାଉସ୍ ଓ ମାର୍କେଟ କମ୍ପ୍ଲେକ୍ସର ମୂଲ୍ୟ କେତେ ହେବ, ସେ ନେଇ ହିସାବ ଜାରି ରହିଛି। ବ୍ୟାଙ୍କରେ ଶ୍ରୀ ନାୟକଙ୍କର 60 ଲକ୍ଷ ଟଙ୍କା ଜମା ରହିଛି। ତାଙ୍କର ଗୋଟିଏ ଚାରିଚକିଆ ଗାଡ଼ି ଓ ଦୁଇଟି ଦୁଇଚକିଆ ଗାଡ଼ି ଅଛି। ଭିଜିଲାନ୍ସର ଚଢ଼ଉ ଜାରି ରହିଛି। ତାଙ୍କର ଆହୁରି ଅନେକ ସମ୍ପତ୍ତି ଥିବା ସନ୍ଦେହ କରାଯାଉଛି। ନମ୍ବର 23, ବେଲାରୁସକୁ ପ୍ରଥମ ପରମାଣୁ ଅସ୍ତ୍ର ପଠାଯାଇଛି, ପୁଟିନଙ୍କ ବଡ଼ ଘୋଷଣା। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଶୁକ୍ରବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବେଲାରୁସକୁ ପ୍ରଥମ ପରମାଣୁ ଅସ୍ତ୍ର ପଠାଯାଇଛି। ସେଣ୍ଟ ପିଟର୍ସବର୍ଗ ଇକୋନୋମିକ୍ ଫୋରମରେ ଉଦ୍ବୋଧନ ଦେଇ ସେ କହିଛନ୍ତି ଯେ ୟୁକ୍ରେନରେ ଚାଲିଥିବା ଯୁଦ୍ଧରେ ଆଗକୁ ନାଟୋ ସେନା ସିଧାସଳଖ ସଂଶ୍ଳିଷ୍ଟ ହେବାର ସମ୍ଭାବନା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରୁଷ ଚାହିଁଲେ କିଭ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରନ୍ତାଣି, କିନ୍ତୁ ଏପରି କରାଯାଉ ନାହିଁ। କେବଳ ବାହାରର ଅସ୍ତ୍ରଶସ୍ତ୍ର ପହଞ୍ଚିବାକୁ ରୋକିବାକୁ କିଭ୍ର ସୀମାବର୍ତ୍ତୀ ଅଞ୍ଚଳର ଆକ୍ରମଣ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ଇହୁଦୀ ବଂଶୋଦ୍ଭବ ହୋଇଥିଲେ ବି ସେ ଇହୁଦୀ ଜାତି ପାଇଁ ଏକ କଳଙ୍କ। ତାଙ୍କ ଯୋଗୁଁ ୟୁକ୍ରେନ ଏହି ଯୁଦ୍ଧରେ ଜିତିବାର ସମ୍ଭାବନା ନାହିଁ। ଗତ ସପ୍ତାହରେ ପୁଟିନ କହିଥିଲେ ଯେ ତାଙ୍କ ଦେଶ ଜୁଲାଇରେ ବେଲାରୁସରେ ନିଜର କିଛି ରଣନୈତିକ ପରମାଣୁ ଅସ୍ତ୍ର ମୁତୟନ କରିବ। ଏହା ପୂର୍ବରୁ ଜୁଲାଇ 7ରୁ 8 ତାରିଖ ମଧ୍ୟରେ ପରମାଣୁ ଅସ୍ତ୍ର ଭଣ୍ଡାରର କେନ୍ଦ୍ର ନିର୍ମାଣ କାର୍ଯ୍ୟ ଶେଷ ହେବ। ନମ୍ବର 24, ପୂର୍ବତନ ସ୍ପେଶାଲ ପୁଲିସ ଡିଜି ରାଜେଶ ଦାସଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ। ତାମିଲନାଡୁର ପୂର୍ବତନ ସ୍ୱତନ୍ତ୍ର ପୁଲିସ ମହାନିର୍ଦ୍ଦେଶକ ରାଜେଶ ଦାସଙ୍କୁ ବିଲ୍ଲୁପୁରମର ଏକ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତା ସହିତ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଯୌନ ଉତ୍ପୀଡ଼ନ ମାମଲାରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଜଣେ ମହିଳା ପୁଲିସ ଆଇପିଏସ୍ ଅଧିକାରୀ ତାଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। 2021 ମସିହା ଫେବୃଆରୀ ମାସରେ ସେ ଅଭିଯୋଗ କରିଥିଲେ। ନମ୍ବର 25, 21ରେ ବାଲେଶ୍ୱର ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୁନ୍ 21 ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଗସ୍ତରେ ଆସିବେ। ବାଲେଶ୍ୱରରେ ଆୟୋଜିତ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ରେଳମନ୍ତ୍ରୀ ବାହାନଗା ରେଳ ଦୁର୍ଘଟଣାର ପୀଡ଼ିତଙ୍କ ଯତ୍ନ ନେଇଥିବା ପ୍ରଶାସନିକ ଅଧିକାରୀ, ଡାକ୍ତର, ନର୍ସ, ସହାୟତା କର୍ମଚାରୀମାନଙ୍କୁ ମଧ୍ୟ ଭେଟିବେ। ଏହା ସହିତ ସେ ଦୁର୍ଘଟଣା ପରେ ଉଦ୍ଧାର ସହାୟତା କାର୍ଯ୍ୟ ପାଇଁ ଆଗେଇ ଆସିଥିବା ସ୍ଥାନୀୟ ଲୋକମାନଙ୍କୁ ଭେଟିବେ। ସୂଚନାଯୋଗ୍ୟ ଯେ ଜୁନ୍ 2 ସନ୍ଧ୍ୟାରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା ପରେ ତୁରନ୍ତ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଏହାଫଳରେ ଅନେକ ଲୋକଙ୍କୁ ବଞ୍ଚାଯାଇ ପାରିଥିଲା। ନମ୍ବର 26, ଭାରତ ଛାଡ଼ିବେ 6500 ଅତି ଧନୀ। ଏବର୍ଷ ଦେଶର ପ୍ରାୟ 6500 ଅତି ଧନୀ ଭାରତ ଛାଡ଼ିବେ। ଗତବର୍ଷ ବି 7500 ଅତି ଧନୀ ଭାରତରୁ ଅନ୍ୟ ଦେଶଗୁଡ଼ିକୁ ସ୍ଥାନାନ୍ତର ହୋଇଥିଲେ। Henley private wealth migration report ଅନୁସାରେ ଭାରତରୁ ଅତି ଧନୀମାନଙ୍କ ସ୍ଥାନାନ୍ତର ହେବା ଟ୍ରେଣ୍ଡ ଦ୍ରୁତ ବେଗରେ ବଢ଼ୁଛି। ଏହାର ପ୍ରମୁଖ କାରଣ ହେଉଛି ସୁପର ରିଚ୍ ମାନେ ବିତ୍ତୀୟ ସ୍ୱାଧୀନତା ଚାହାନ୍ତି। ଟିକସ ବୋଝ ବଢ଼ିବା, ଦୁର୍ବଳ ଆଇନ ବ୍ୟବସ୍ଥା ଏବଂ କୋର୍ଟ କଚେରୀ ସମାଧାନରେ ବିଳମ୍ବ ହେତୁ ଅତି ଧନୀମାନେ ଦେଶ ଛାଡ଼ୁଛନ୍ତି। ଏହା ସହିତ ବ୍ୟବସାୟର ଉତ୍ତମ ମାହୋଲ ସେମାନେ ଖୋଜୁଛନ୍ତି। ଏହି କାରଣରୁ ଚୀନରୁ ସର୍ବାଧିକ ସୁପର ରିଚ୍ ଦେଶ ଛାଡ଼ୁଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 27, ପୁଲିସ ସ୍କାନରରେ 2018ରୁ ହୋଇଥିବା ଇଣ୍ଟରଫେଥ୍ ବିବାହ। ଭାରତ ଇତିହାସରେ ପ୍ରଥମ ଥର ପାଇଁ ଉତ୍ତରାଖଣ୍ଡ ପୁଲିସ ବଡ଼ ପଦକ୍ଷେପ ନେଇଛି। 2018ରୁ ଇତିମଧ୍ୟରେ ରାଜ୍ୟରେ ହୋଇଥିବା ସମସ୍ତ ଇଣ୍ଟରଫେଥ୍ ବା ଅଲଗା ଧର୍ମ ମଧ୍ୟରେ ହୋଇଥିବା ବିବାହର ତଦନ୍ତ କରିବ ପୁଲିସ। 5 ବର୍ଷ ମଧ୍ୟରେ ହୋଇଥିବା ଇଣ୍ଟରଫେଥ୍ ବାହାଘରଗୁଡ଼ିକ ଉତ୍ତରାଖଣ୍ଡ ଫ୍ରିଡମ୍ ଅଫ୍ ରିଲିଜିଅନ୍ ଆକ୍ଟ 2022କୁ ଉଲ୍ଲଂଘନ କରିଛି କି ନାହିଁ, ତାର ଛାନଭିନ ପୁଲିସ କରିବ। ପୁଲିସର ଏପରି ପଦକ୍ଷେପକୁ ଏଡିଜି ଭି ମୁରୁଗେସନ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ଆମେ ଏ ସମ୍ପର୍କରେ 13ଟି ଜିଲ୍ଲାର ସମସ୍ତ ଏସ୍ଏସ୍ପି ଓ ଏସ୍ପିମାନଙ୍କୁ ଚିଠି ଲେଖିଛୁ। ଯଦି ଅଲଗା ଧର୍ମର ବିବାହରେ କୌଣସି ପ୍ରକାରର ଆଇନର ଉଲ୍ଲଂଘନ ହୋଇଥିବ, ତାହେଲେ ଜିଲ୍ଲା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବଳପୂର୍ବକ ଓ ପ୍ରଲୋଭିତ କରାଇ ଯଦି ଦୁଇଟି ଅଲଗା ଧର୍ମର ପୁଅ ଝିଅଙ୍କ ବାହାଘର ହୋଇଥିବ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 28, ଜାତୀୟ କନିଷ୍ଠ ବାଳକ ହକି, ଓଡ଼ିଶାର ବିଜୟ ଧାରା ଅବ୍ୟାହତ। ରାଉରକେଲାରେ ଚାଲିଥିବା ଜାତୀୟ କନିଷ୍ଠ ବାଳକ ହକି ପ୍ରତିଯୋଗିତାରେ ଓଡ଼ିଶା ତାର ବିଜୟ ଅଭିଯାନ ଅବ୍ୟାହତ ରଖିଛି। ଶୁକ୍ରବାର ଖେଳିଥିବା ଲିଗ୍ ପର୍ଯ୍ୟାୟର ଦ୍ୱିତୀୟ ମ୍ୟାଚ୍ରେ ଓଡ଼ିଶା ଦଳ ଏକତରଫା ବିଜୟ ହାସଲ କରିଛି। ମ୍ୟାଚ୍ ସାରା ଆଧିପତ୍ୟ ବିସ୍ତାର କରି ଓଡ଼ିଶା 10-0 ଗୋଲରେ ଜମ୍ମୁ ଓ କାଶ୍ମୀରକୁ ପରାସ୍ତ କରିଛି। ଓଡ଼ିଶା ତାର ଶେଷ ଲିଗ୍ ମ୍ୟାଚ୍ 18 ତାରିଖରେ ମଣିପୁର ବିପକ୍ଷରେ ଖେଳିବ। Number 29, Indonesia open badminton, ସେମିରେ ପ୍ରଣୟ, ସାଇରାଜ, ଚିରାଗ। ଚଳିତ ଇଣ୍ଡୋନେସିଆ ଓପନ୍ ବ୍ୟାଡମିଣ୍ଟନର ପୁରୁଷ ସିଙ୍ଗଲ୍ସ ସେମିଫାଇନାଲରେ ଭାରତର ଏଚ୍.ଏସ୍. ପ୍ରଣୟ ପ୍ରବେଶ କରିଛନ୍ତି। ଶୁକ୍ରବାର ଅନୁଷ୍ଠିତ କ୍ୱାର୍ଟର ଫାଇନାଲରେ ପ୍ରଣୟ ଜାପାନର କୋଡାଇ ନାରୁଓକାଙ୍କୁ 18-21, 16-21 ସେଟ୍ରେ ପରାସ୍ତ କରିଥିଲେ। ସେମିରେ ସେ ଡେନମାର୍କର ଭିକ୍ଟର ଆକ୍ସେଲସେନ୍ ଓ ଚାଇନିଜ୍ ତାଇପେର ଚାଓ ଟିଏନ୍ ଚେନ୍ଙ୍କ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ର ବିଜେତାଙ୍କୁ ଭେଟିବେ। ସେହିପରି ପୁରୁଷ ଡବଲ୍ସରେ ଭାରତର ସାତ୍ୱିକ ସାଇରାଜ ଓ ଚିରାଗ ସେଠୀ ଯୋଡ଼ି କ୍ୱାର୍ଟର ଫାଇନାଲରେ ବିଶ୍ୱର 1 ନମ୍ବର ଯୋଡ଼ି ଫଜଲ ଅଲଫିଆନ ଓ ମହମ୍ମଦ ଆଣ୍ଡ୍ୟୁସିଏଣ୍ଟାଙ୍କୁ 21-13, 21-13 ସିଧାସଳଖ ଗେମ୍ରେ ପରାସ୍ତ କରିଥିଲେ। ଭାରତର ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି କିଦାମ୍ବି ଶ୍ରୀକାନ୍ତ କ୍ୱାର୍ଟରରେ ଚୀନର ଲି ସି ଫେଙ୍ଗଙ୍କ ନିକଟରୁ 14-21, 21-14 ଓ 12-21ରେ ପରାଜିତ ହୋଇ ପ୍ରତିଯୋଗିତାରୁ ବିଦାୟ ନେଇଛନ୍ତି। Number 30, Intercontinental Football Cup, Bharat Lebanon match draw. ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଗୁରୁବାର ଅନୁଷ୍ଠିତ ଇଣ୍ଟରକଣ୍ଟିନେଣ୍ଟାଲ ଫୁଟବଲ କପ୍ରେ ଭାରତ ଲେବାନନ ମଧ୍ୟରେ ଅନୁଷ୍ଠିତ ଶେଷ ଲିଗ୍ ମ୍ୟାଚ୍ ଡ୍ରରେ ସମାପ୍ତ ହୋଇଛି। ଉଭୟ ଟିମ୍ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ ମଧ୍ୟ କେହି କାହା ବିପକ୍ଷରେ ଗୋଲ୍ କରିବାରେ ସଫଳ ହୋଇନଥିଲେ। 16ଟି ମ୍ୟାଚ୍ ପରେ ଭାରତର ଏହା ପ୍ରଥମ ଗୋଲଶୂନ୍ୟ ଡ୍ର। ଦୁଇଟି ଯାକ ଟିମ୍ ଏହି ମ୍ୟାଚ୍ରେ ରକ୍ଷାପନ୍ତି ଉପରେ ବିଶେଷ ଧ୍ୟାନ ଦେଇଥିଲେ। ଉଭୟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଜୁନ୍ 18ରେ ଖେଳାଯିବ। ମଙ୍ଗୋଲିଆ ଓ ଭାନୁଆଟୁକୁ ହରାଇ ଭାରତ ଫାଇନାଲରେ ପ୍ରବେଶ କରିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।